ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଲକ୍ଷ୍ନୌ ଆସିଆନରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଚର୍ଚ୍ଚା ଥିବାବେଳେ ଇଏ ଘଟଣାଟି ଏମିତି ଏକ ଘଟଣା ଯାହା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିବ। 19 ବର୍ଷୀୟ ପୁଅ ନିଜ ବାପାଙ୍କୁ ଗୁଳି କରି ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରିଦେଇଥିଲେ ଏବଂ ଆଜି ସେ ନିଜ ଦୋଷ ସ୍ୱୀକାର କରିବା ସହିତ ଭୁଲରେ ବାପାଙ୍କୁ ମାରିଦେଲେ ବୋଲି କହିଛନ୍ତି। ବଚସାରୁ ବାପାଙ୍କୁ ହାଣିଦେଲେ ପୁଅ ଏବଂ ଇଏ ଘଟଣା ସବୁକିଛି ଭଉଣୀ ସାମ୍ନାରେ ଘଟିଥିଲା। ତେବେ ଭଉଣୀର ଭୂମିକାକୁ ନେଇ ମଧ୍ୟ ପୋଲିସ ସନ୍ଦେହ ସୃଷ୍ଟି କରିଛି। ଖଣ୍ଡ ଖଣ୍ଡ କଲା ପରେ ସେ ଗୋଟେ ଡ୍ରମ୍ରେ ଭର୍ତ୍ତି କରିଥିଲେ। ଉତ୍ତରପ୍ରଦେଶର ଆସିଆନା ଅଞ୍ଚଳରୁ ଏମିତି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଥିଲା। ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି ହେଇଛି ଏ ଘଟଣାକୁ ନେଇ। ଜଣେ ନିଖୋଜ ପାଥୋଲୋଜି ଅପରେଟରଙ୍କ ମୃତଦେହ ତାଙ୍କ ଘର ଭିତରେ ଥିବା ଏକ ଡ୍ରମ୍ରୁ ଉଦ୍ଧାର କରାଯାଇଥିଲା। ଆଉ ଏ ହତ୍ୟା ମାମଲାର ବଡ଼ ଖୁଲାସା କରିଛି ପୋଲିସ। ବ୍ୟବସାୟୀ ପିତା ଆଉ ତାଙ୍କ ପୁଅଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା, ବିବାଦ ହେଉଥିଲା। ଏଇଥିପାଇଁ ଶିକ୍ଷା ଆଉ କ୍ୟାରିୟରକୁ ନେଇ ପୁଅକୁ ଭଲ ପାଠ ପଢ଼ିବା ପାଇଁ କହୁଥିଲେ, ଶିକ୍ଷା ଭଲ ଦେବା ପାଇଁ ଚାହୁଁଥିଲେ ବାପା, ସେଇଥିପାଇଁ ବାରମ୍ବାର ବିବାଦ ହେଉଥିଲା ଏବଂ ଯାହାକୁ ନେଇ ପୁଅ ବିଚଳିତ ହୋଇଥିଲା। ଆଉ ବିଚଳିତ ପୁଅ ତାଙ୍କ ବାପାଙ୍କୁ ନିଜ ରିଭଲଭରରୁ ଗୁଳି କରି ହତ୍ୟା କରିଥିଲେ। ଏବଂ ଯାହା ସୂଚନା ଅଛି, ଲକ୍ଷ୍ନୌରେ ଜଣେ ଯୁବକ ଇଏ ଘଟଣା ଘଟାଇଛନ୍ତି, ବାପାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଏବଂ ହତ୍ୟା ପରେ ଯୁବକଙ୍କୁ ଗିରଫ କରାଯାଇଛି। କିନ୍ତୁ ତାଙ୍କୁ ଗୁଳି କରି ହତ୍ୟା କରିବା ପରେ ପୁଅ ତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା ଆଉ ଡ୍ରମ୍ ଭିତରେ ରଖିଥିଲା। ପୋଲିସ କହିଛି, ଔଷଧ ଏବଂ ମଦ ବ୍ୟବସାୟ କରୁଥିବା 49 ବର୍ଷୀୟ ମାନବେନ୍ଦ୍ର ସିଂ ଶୁକ୍ରବାରଠାରୁ ନିଖୋଜ ଥିଲେ। ପୋଲିସରେ ରିପୋର୍ଟ ବି ହେଇଥିଲା ଏବଂ ତାଙ୍କ ପୁଅ ହିଁ ରିପୋର୍ଟ କରିଥିଲା ତାଙ୍କ ବାପାଙ୍କର ମିସିଂ କେସ୍କୁ ନେଇ। ସେମାନେ ତାଙ୍କ ଘରକୁ ଫେରିବା ପରେ ତାଙ୍କ ଶରୀରର ଅଂଶଗୁଡ଼ିକ ଏକ ବ୍ୟାରେଲରେ ପାଇଥିଲେ ଏବଂ ହତ୍ୟାର ଶିକାର ହୋଇଥିବା ତାଙ୍କ ପୁଅ ଅକ୍ଷତ ପ୍ରତାପ ସିଂଙ୍କୁ ପଚରାଉଚରା କରିଥିଲେ। ପୋଲିସ କହିଛି ଯେ ବ୍ୟାପକ ପଚରାଉଚରା ପରେ ଅକ୍ଷତ ହିଁ ହତ୍ୟାକାଣ୍ଡରେ ସାମିଲ ଥିଲା। ମୃତଦେହ ନଷ୍ଟ କରିବା କଥା ମଧ୍ୟ ସେ ନିଜେ ସ୍ୱୀକାର କରିଥିଲା। ପୋଲିସ କହିଛି କି ମାନବେନ୍ଦ୍ର ସିଂ ଚାହୁଁଥିଲେ କି ତାଙ୍କ ପୁଅ ଭଲ ପାଠ ପଢ଼ନ୍ତୁ, ନିଟ୍ ପରୀକ୍ଷା ଦିଅନ୍ତୁ, ପରୀକ୍ଷା ଦେଇ ଡାକ୍ତର ହୁଅନ୍ତୁ। କିନ୍ତୁ ପୁଅ ଏହାକୁ ବିରୋଧ କରୁଥିଲେ। ବିଲକୁଲ ପାଠପଢ଼ାରେ ତାଙ୍କର ମନ ନଥିଲା ବା ଶିକ୍ଷା ଆଉ କ୍ୟାରିୟର ପ୍ରତି ତାଙ୍କର ଇଚ୍ଛା ନଥିଲା। ଦୁହେଁ ପ୍ରାୟତଃ ଏଇ ଘଟଣାକୁ ନେଇ ଝଗଡ଼ା କରୁଥିଲେ। କିନ୍ତୁ ଯୁବକ ଯେତେବେଳେ ଏ ଘଟଣାକୁ ଆଉ ସହ୍ୟ କରିପାରିନଥିଲେ, ବାପାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରିଥିଲେ ଆଉ ଶୁକ୍ରବାର ଏ ଘଟଣାଟି ଘଟିଥିଲା। ଝଗଡ଼ା ପରେ ଅକ୍ଷତ ତାଙ୍କ ବାପାଙ୍କୁ ରିଭଲଭରରୁ ଗୁଳି କରି ହତ୍ୟା କରିଥିଲେ। ତାପରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲେ, କାହିଁକିନା ଉପର ମହଲାରେ ହତ୍ୟା କରି ସେ ତଳ ମହଲାକୁ ଶବକୁ ଆଣିଥିଲେ ଆଉ ଖାଲି କୋଠରୀରେ ଖଣ୍ଡ ଖଣ୍ଡ କରିଥିଲେ। ଆଉ ଏ ସବୁ ଘଟଣା ତାଙ୍କ ଭଉଣୀ ସାମ୍ନାରେ ହେଇଥିଲା। ଯେତେବେଳେ ତାଙ୍କ ଭଉଣୀ ଏସବୁ ଘଟଣା ଦେଖିଥିଲେ, ତାଙ୍କ ଭଉଣୀକୁ ଚୁପ୍ ରହିବା ପାଇଁ ଧମକ ବି ଦେଇଥିଲେ ଅକ୍ଷତ। ପୋଲିସ କହିଛି ଯେ ଭଉଣୀ ସାମ୍ନାରେ ଭାଇ ତାଙ୍କ ବାପାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଥିଲା, ଶରୀରର କିଛି ଅଂଶକୁ ପ୍ଲାଷ୍ଟିକରେ ଗୁଡ଼ାଇ ନଷ୍ଟ କରିଦେଇଥିଲା ଏବଂ ଘର ଭିତରେ ଥିବା ନୀଳ ଡ୍ରମ୍ରେ ଶରୀରର କିଛି ଅଂଶ ରଖିଥିଲା। କିନ୍ତୁ ଅନ୍ୟପଟେ ଭଉଣୀ ସାମ୍ନାରେ ଏ ଘଟଣା ଘଟିଥିଲେ ମଧ୍ୟ ଭଉଣୀ କାହିଁକି ପୋଲିସକୁ ଜଣାଇ ନଥିଲା? କ'ଣ ଭାଇର ଧମକ ତାର ଭଉଣୀକୁ ଚୁପ୍ କରାଇଥିଲା? ଇଏ କଥା ବର୍ତ୍ତମାନ ପୋଲିସର ତଦନ୍ତ ପରିସରଭୁକ୍ତ ଏବଂ ଯାହା ସେ କହିଛି ଅଭିଯୁକ୍ତ, ଫରେନ୍ସିକ୍ ଟିମ୍ ଆସିଥିଲେ, ତଦନ୍ତ ମଧ୍ୟ କରିଛନ୍ତି, ଘରୁ ନମୁନା ବି ସଂଗ୍ରହ କରାଯାଇଛି, ଶରୀରର ଅଂଶଗୁଡ଼ିକୁ ମଧ୍ୟ ପୋଲିସ ଠାବ କରିଛି। କିନ୍ତୁ ଅକ୍ଷତକୁ ପୋଲିସ ହେଫାଜତକୁ ନିଆଯାଇଥିବା ବେଳେ ସେ ନିଜ ଦୋଷ ମାନିବା ସହିତ ଭୁଲରେ ବାପାଙ୍କୁ ମାରିଦେଲି ବୋଲି କହିଛି। ଶୁଣନ୍ତୁ କ'ଣ କହୁଛି ଅକ୍ଷତ।
कोई तो कारण रहा होगा अक्षत।
कुछ बताएंगे?
कुछ अपना पक्ष रखना चाहोगे?
आप अपना पक्ष रखना चाहेंगे?
कुछ तो बताइए।
गलती से हो गया था।
हाँ?
गलती से कैसे हो सकता है?
कोई दबाव बन रहा था क्या?
कोई परीक्षा को लेकर के ही या कोई और दबाव था जिस कारण जो तुमने ये घटना की है?
थोड़ा पीछे।
बहन को भी धमकाने का आरोप है इस मामले में।
अक्षत, क्या इसमें आपकी बहन भी इन्वॉल्व है?
बहन इन्वॉल्व है इसमें?
थोड़ा टेबल।
अक्षत, बहन इसमें इन्वॉल्व है आपकी?
अच्छा, अफसोस है घटना करने में? अफसोस है? मुंह से बोले यार, मुंह से।
पहले नहीं सोचा इसके बारे में?
अफसोस है नहीं है? आना तो बोलो, मुंह से बोलो भैया।
चाची का भी हाथ है क्या इसमें? क्यों, चाची का भी हाथ है?
घर के लोगों को बताया था।
ନିଜ ଦୋଷ ସେ ସ୍ୱୀକାର କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ନିଜେ ଭାବୁଛନ୍ତି ଏବଂ ଭୁଲରେ ଏଭଳି ଘଟଣା ହେଇଗଲା ବୋଲି ସେ କହୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, କେମିତି ଜଣେ ବାପାଙ୍କୁ ହତ୍ୟା କରାଯାଇପାରିବ ଏବଂ ତାଙ୍କ ପୁଅ କେମିତି ହତ୍ୟା କରିପାରିବେ? ଭଉଣୀ ଏ ଘଟଣା ଦେଖିଥିବେ। ଇଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ପୋଲିସ ତଦନ୍ତ ଚାଲିଥିବା ବେଳେ ବହୁତ କିଛି ପ୍ରଶ୍ନବାଚୀ ମନକୁ ଆସୁଛି, ବହୁତ ପ୍ରଶ୍ନ ସୃଷ୍ଟି ହେଉଛି ଏ ଗୋଟେ ଏମିତି ଘଟଣାକୁ ନେଇ। ଯେତେବେଳେ ଶିକ୍ଷା ଆଉ କ୍ୟାରିୟର କଥା ବାପା କହୁଥିଲେ, ସେତେବେଳେ ତାଙ୍କ ପୁଅ ତାଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କରି ଡ୍ରମ୍ରେ ଭର୍ତ୍ତି କରିଦେଇଥିଲେ। ଏମିତି ଗୋଟେ ଘଟଣା ସମସ୍ତଙ୍କୁ ଆନ୍ଦୋଳିତ ମଧ୍ୟ ନିଶ୍ଚୟ କରିବ। ସମାଜ ବିଜ୍ଞାନୀ ଡକ୍ଟର ଅବଶ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଠିକ୍ ଗତକାଲି ଆମେ ଏ ବିଷୟରେ ହିଁ ଆଲୋଚନା କରୁଥିଲେ କି କୋଉଭଳି ମାନସିକତା ସେ ପିଲାର ଥାଇପାରେ, କୋଉଭଳି ଭାବେ ସେ ତାର ବାପାକୁ ହତ୍ୟା କରିଥାଇପାରେ। ତ ସେ ବିଷୟରେ ଆପଣ କେତେ ଗୁଡ଼ିଏ କାରଣ କହୁଥିଲେ, କିନ୍ତୁ ଆଜି ଦେଖନ୍ତୁ ସେ ପିଲା ଅକ୍ଷତ ନିଜ ମୁହଁରେ ମାନୁଛି କି ଗଲତି ସେ ହୋ ଗୟା, ମାନେ ଭୁଲରେ ତାଙ୍କ ବାପାଙ୍କୁ ସେ ମାରିଥିଲେ। ଏହା କେମିତି ସମ୍ଭବ?
ମ୍ୟାଡାମ, କାଲି ମୁଁ ଆପଣଙ୍କୁ ଏଇ କଥା କହୁଥିଲି, ଯେତେବେଳେ ପ୍ୟାରେଣ୍ଟସ ମାନେ ଗୋଟେ ନିଜ ପିଲା ଉପରେ ଏକ୍ସପେକ୍ଟେସନ ରଖୁଛନ୍ତି, ସେତେବେଳେ ଇମୋସନାଲ ସପୋର୍ଟଟା ସେତିକି ଦବା ମଧ୍ୟ ଆବଶ୍ୟକତା ପଡିଯାଉଛି। କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ଇମୋସନାଲ ସପୋର୍ଟ କମି ଯାଇଛି, ଆଜି ସେ ପିଲା କହିଲା ମୁଁ ଗଲତି ସେ କରିଦେଇଛି। ମେ ବି ଏଇଟା ହେଇପାରେ ପିଲା ତାର ଇମ୍ପଲସରେ କଣ୍ଟ୍ରୋଲ ହଉଛି ବା କୌଣସି ତାର, ମୋର ତ ଏତିକି ଧାରଣା ସୃଷ୍ଟି ହଉଛି ଯେ ସେ ପିଲାର ତାର ଚରିତ୍ର, ତାର ଇତିହାସ ଏବଂ ତାର କାହା ସାଙ୍ଗେ ସେ ସୋସିଆଲାଇଜ ହଉଥିଲା ଏବଂ କେମିତି ସେ ପିୟର ଗ୍ରୁପ ମେଣ୍ଟେନ କରୁଥିଲା, ସେଇଟା ମଧ୍ୟ ଦେଖିବାର ଆବଶ୍ୟକତା ଅଛି। କେବଳ ବାପା ମାନେ, ଗୁରୁଜନ ମାନେ ପିଲାମାନଙ୍କୁ ଉଚ୍ଚ ଉଚ୍ଚ ଆଶା ରଖିବା ପାଇଁ ବାଧ୍ୟ କରିବା ସ୍ୱାଭାବିକ କଥା। ଏବଂ ଆମେ ଅନେକ ଉଦାହରଣ ଦେଖୁଛେ ଯୋଉଠି ପିଲାମାନେ ମଧ୍ୟ ବାପା ମାଙ୍କର ଆଶା କରୁଛନ୍ତି। ଏଇଟା ସ୍ୱାଭାବିକ କଥା। ଏଇଟା ବାପା ମାନେ ଆଶା ରଖିବେ, ପିଲାମାନେ ତାଙ୍କ ଆଶା ପୂରଣ କରିବେ। କିନ୍ତୁ ଯଦି ଆଶା ପୂରଣ ନ ହେଇଯାଉଛି ବା ଆପଣଙ୍କ ଉପରେ ଚାପ ପଡୁଛି, ଚାପଟା ତ ସବୁବେଳେ ବିପଦ ହବନି। ତେଣୁ ଚାପକୁ ମଧ୍ୟ ଯେତେବେଳେ କୌଣସି ଏକାଡେମିକ ପ୍ରେସର ପଡୁଛି ବା ଇମୋସନାଲ ପ୍ରେସର ପଡୁଛି, ଆମେ ସେଇ ସମୟରେ ଚାପକୁ ମଧ୍ୟ ଆମେ ହ୍ୟାଣ୍ଡେଲ କରିବା କଥା ଶିଖିବା ଆବଶ୍ୟକତା ଅଛି। ତେଣୁ ମୋର ଏହା ରହିବ ଯେ ଆଉ ଏଇ ଯୋଉ ପ୍ୟାରେଣ୍ଟ, ଯୋଉ ପିଲାଟି ଆଜି ଏମିତି କାମ କରିଛି, ତାର ଦୁଇଟି ଅସୁବିଧା ହେଇପାରେ। ପ୍ରଥମ ଜିନିଷ ହଉଛି ଗୋଟେ ସାମାଜିକରଣରେ ଅସୁବିଧା କିଛି ହେଇପାରେ ଯେ ଯୋଉ the way he was socialize, ଯେ ସେ ଯେମିତି ବଢିଛି, ସେ କେମିତି କନେକ୍ଟେଡ ଅଛି। ଏବଂ ଦ୍ୱିତୀୟ କଥା ରହିଲା ତାର କେତେ କମ୍ୟୁନିକେସନ ତାର ବାପାଙ୍କ ସହିତ, ତା ଭଉଣୀ ସହିତ, ତା ପରିବାର ସହିତ ଅଛି। ଆପଣ ମଧ୍ୟ କାଲି ଏ କଥା କହୁଥିଲି ଯେ ସେ ପିଲାର ମା ନାହାନ୍ତି, ତା 9 ବର୍ଷ ପୂର୍ବେ ତା ମା ଏକ୍ସପାୟାର କରି ଯାଇଛନ୍ତି। ବେଳେ ବେଳେ କଣ ହୁଏ, ଯେତେବେଳେ ଆମେ ଧୂଆଁ ଧୋଡ ଜୀବନରେ ଯେତେବେଳେ ପିଲାମାନଙ୍କ ପାଖରେ ଗୋଟେ ସିଙ୍ଗଲ ପ୍ୟାରେଣ୍ଟରେ ଯେତେବେଳେ ପିଲାମାନେ ଅପବ୍ରିଙ୍ଗିଂ ହୁଅନ୍ତି, ସେଇ ସମୟରେ ପିଲାମାନଙ୍କ ଭିତରେ ଗୋଟେ ମେଣ୍ଟାଲ ଷ୍ଟ୍ରେସଟା ବେଶୀ ବଢିଯାଏ। ତେଣୁ ଏଇ ଯୋଉ ସିଙ୍ଗଲ ପ୍ୟାରେଣ୍ଟ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଇମୋସନାଲ କନେକ୍ଟିଭିଟି।
ଆଜ୍ଞା, ତ ସେଥିପାଇଁ ଆଜ୍ଞା
ଆଶା ରଖା ଠିକ, କିନ୍ତୁ ତାଙ୍କ ସହିତ ଇମୋସନାଲ କନେକ୍ଟିଭିଟି ରହିବା ଆବଶ୍ୟକତା ଅଛି। କାରଣ ଇମୋସନାଲ କନେକ୍ଟିଭିଟି ହିଁ ଅନେକ ଜାଗାରେ ଆମର ସାମାଜିକ ସମସ୍ୟା ଏବଂ ବ୍ୟକ୍ତିଗତ ସମସ୍ୟାକୁ ସମାଧାନ କରିବାରେ ସକ୍ଷମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କ ଆଲୋଚନା ପାଇଁ। ଯେଉଁ ଘଟଣାଟି ଲକ୍ଷ୍ନୌ ଆସିଆନରେ ଘଟିଛି, ବାପାଙ୍କୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି କାଟିଥିଲା ପୁଅ ଏବଂ ସେଇ ଘଟଣାରେ ଯେତେବେଳେ ପୋଲିସ ଆଗରେ ସ୍ୱୀକାର କରିଛି କି ସେ ନିଜେ ହିଁ ଏ କାଣ୍ଡ ଘଟାଇଛି, ତା ସହିତ ଭୁଲରେ ସେ ବାପାଙ୍କୁ ମାରିଦେଇଥିବା କଥା ମଧ୍ୟ ସ୍ୱୀକାର କରିଛି। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।